ଅଧିକ ସୂଚନା ପାଇଁ, ଅପଡେଟ୍ ପାଇଁ ଆମ ସହିତ ରମାକାନ୍ତ ନାୟକ, ଆମ ପାରାଦୀପ ପ୍ରତିନିଧି ଯୋଡୁଛନ୍ତି। ରମାକାନ୍ତ, ଏବେର ଅପଡେଟ୍ କଣ ଏ ଘଟଣାରେ? ଏବଂ କୁହାଯାଉଥିଲା କି ଗ୍ୟାସ୍ ଲିକେଜ ହେଉଥିଲା, ଉଭୟ ପଟରେ ଗାଡି ମଟର ଅଟକି ରହିଥିଲା, ଟ୍ରାଫିକ ଜାମ୍ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥିଲା, ଏବେ ଅପଡେଟ୍ କଣ?
ରଶ୍ମି, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଅପଡେଟ୍ ହେଉଛି ଏପର୍ଯ୍ୟନ୍ତ ଗ୍ୟାସ୍ ଯୋଉ ଲିକ୍ ହେଉଛି, ସେ ଲିକ୍କୁ ବର୍ତ୍ତମାନ ରୋକାଯାଇ ପାରିନାହିଁ। ଏବଂ ସିଧାସଳଖ ମୁଁ ବର୍ତ୍ତମାନ ସେ ଜାଗାରେ ଅଛି ଏବଂ ପ୍ରଥମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯୋଉ ସମ୍ପରେ ସେ ଶ୍ରମିକ ପଶିଥିଲେ ଏବଂ ତାଙ୍କର ମୃତ୍ୟୁବରଣ ହେଇଛି। ଏବଂ ସେଠି ବର୍ତ୍ତମାନ କେମିତି ସୁ ସୁ ଗର୍ଜନ କରି ବର୍ତ୍ତମାନ ଗ୍ୟାସ୍ ମଧ୍ୟ ଲିକ୍ ହେଉଛି। ଇଏ ହେଉଛି ଚିତ୍ର, ଏଇଟା ହେଉଛି ସେଇ ସମ୍ପ ଯୋଉଠିକି ବର୍ତ୍ତମାନ ବି ବାହାରୁଛି ଗ୍ୟାସ୍। ଏବଂ ଆପଣ ଯଦି ଶୁଣିପାରୁଥିବେ ବୋଧ ହୁଏ ଯେ ସଁ ସଁ ଶବ୍ଦ ହେଉଛି। ଏବଂ ଏଇ ଯୋଉ ଟିକେ ଯଦି ଆପଣ ଦେଖିପାରୁଛନ୍ତି, ଯୋଉ ଫାଙ୍କା ହେଇଛି, ସେଇ ସମ୍ପ ଭିତରେ, ସିମେଣ୍ଟ ତିଆରି ସମ୍ପ ଭିତରେ ସେ ଶ୍ରମିକ ଜଣକ ପଶିଥିଲେ, ଆଉ ଜଣେ ଶ୍ରମିକ ବାହାରେ ଥିଲେ। ଏବଂ ଯେତେବେଳେ ସେ ସେଠି ଅକ୍ସିଜେନ ପାଇନଥିଲେ, ଶ୍ୱାସ ରୁଦ୍ଧ ହୋଇଯାଇଥିଲା, ସେ ତା ଭିତରେ ପଡ଼ିଯାଇଥିଲେ ଏବଂ ବାହାରେ ଥିବା ଯୋଉ ଶ୍ରମିକ ସେ ଚିତ୍କାର କରି ବାଟୋଇମାନଙ୍କୁ ଡାକିଥିଲେ। ଏବଂ ଇଏ ହେଉଛି ଚିତ୍ର, ଇଏ ହେଉଛି ଚପଲ। ଦେଖନ୍ତୁ, ଏ ଯୋଉ ଚପଲ ପଡ଼ିଛି, ଇଏ ସେ ଶ୍ରମିକଙ୍କର ଚପଲ। ଏବଂ ଆଉ ଗୋଟିଏ କଥା ଆପଣଙ୍କୁ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ସେପଟ ଦୃଶ୍ୟ ଯୋଉଠି ବର୍ତ୍ତମାନ ଗାଡ଼ି ମଟରକୁ ଅଟକ କରି ରଖାଯାଇଥିଲା। କାରଣ ଆପଣ ଜାଣିଛନ୍ତି, ପାଖାପାଖି 5 ଘଣ୍ଟା ହେଇଗଲାଣି ଏ ଘଟଣା ଘଟିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗ୍ୟାସକୁ ଆୟତ୍ତ କରାଯାଇ ପାରିନାହିଁ। ଗ୍ୟାସ୍ ବର୍ତ୍ତମାନ ଲିକ୍ ହେଉଛି। ଏବଂ ଏ ଯୋଉ ଦେଖୁଛନ୍ତି ଆପଣ, ଲୋକମାନେ, ବାଇକ୍ ଚାଳକ ଏବଂ ଏଗୁଡ଼ିକ ଚାଲି ଚାଲି ଯାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବାହିନୀ ତରଫରୁ ସେମାନେ ପ୍ରିକସନ ନେଇଛନ୍ତି। ଯେହେତୁ ଶହ ଶହ ଗାଡ଼ି ମଟର ଦୁଇ ପଟରେ ଅଟକି ରହିଥିଲା, ଲୋକମାନେ ହଇରାଣ ହେଉଥିଲେ, ସେମାନଙ୍କୁ ଗୋଟିଏ ପାଖିଆ କରି ଗାଡ଼ିକୁ ବିନା ଷ୍ଟାର୍ଟରେ ତାଙ୍କୁ ଚାଲି ଚାଲି ଯିବା ପାଇଁ ସୁଯୋଗ ଦେଇଛି। ଏବଂ ଇଏ ହେଉଛି ବର୍ତ୍ତମାନର ସ୍ଥିତି। ଏବଂ ଅନ୍ୟ ପକ୍ଷରେ ଯଦି କହିବି ଆପଣଙ୍କୁ ଯେ ଏଇ ଜାଗାରୁ ପାରାଦୀପ ପଟକୁ 5-7 କିଲୋମିଟର ଏବଂ କଟକ ପଟକୁ 5-7 କିଲୋମିଟର ଦୂରରେ ଦୁଇ ଜାଗାରେ ପାଇପଟାକୁ ବନ୍ଦ କରି ରଖାଯାଇଛି ଏବଂ ଅଧିକ ଏ ପାଇପ୍ ଲାଇନରେ ଅଧିକ ଗ୍ୟାସ୍ ଛଡ଼ାଯାଉନାହିଁ। କିନ୍ତୁ ଯେତିକି ଗ୍ୟାସ୍ ଏଇ ଯୋଉ 10 କିଲୋମିଟର ରାସ୍ତା ପାଇପ୍ ଲାଇନ ଭିତରେ ଯେତିକି ଗ୍ୟାସ୍ ଅଛି, ସେ ବର୍ତ୍ତମାନ ବାହାରି ଯିବା ପାଇଁ ଦିଆଯାଉଛି। ଏବଂ ତାଙ୍କର ଅଗ୍ନିଶମ ବାହିନୀଙ୍କର କର୍ମ ଯୋଉ ଅଧିକାରୀ ଅଛନ୍ତି, ତାଙ୍କ ସହ କଥା ହେଉଥିଲୁ। ତାଙ୍କର କହିବା କଥା, ଯେହେତୁ ମିଥେନ୍ ମିଶିଥିବା ଏଇ ଯୋଉ ଗ୍ୟାସଟି ହାଲକା ଏବଂ ସେ ଯୋଉଠି ଲିକ୍ ହେଉଛି ଉପରକୁ ପଳେଇବ, ତେଣୁ ସେ ଇଏ ଫ୍ଲେମେବୁଲ ହେଇଥିଲେ ମଧ୍ୟ ଇଏ ସୁଯୋଗ ଦଉଛନ୍ତି ଯେ ଗ୍ୟାସଟା ବାହାରି ଯାଉ, ଉପରକୁ ବାହାରି ଯାଉ। ତେଣୁ ବର୍ତ୍ତମାନ ସତର୍କତାର ସହିତ ଯୋଉ କର୍ଡନ ହେଇଥିଲା, କର୍ଡନକୁ ସାମୟିକ ଭାବେ ଏବଂ ଟିକେ ରାସ୍ତାକୁ ପୁରା କଭର କରାଯାଇଥିଲା, ସେତିକି ଆଡ଼େଇ ଦେଇକିରି ଅନ୍ୟ ଯୋଉ ବାଁ ପଟ, ଡାହାଣ ପଟେ ଯୋଉ ପଟେ ସ୍ୱାମ୍ପ ନାହିଁ, ସ୍ୱାମ୍ପର ବିପରୀତ ପଟେ, ସେପଟେ ବାଇକ୍ ଚାଳକମାନଙ୍କୁ ବିନା ଷ୍ଟାର୍ଟରେ ଗାଡ଼ିକୁ ନେଇକି ଯିବା ପାଇଁ ଅନୁମତି ଦିଆଯାଇଛି। ଏବଂ ତାକୁ ଅଗ୍ନିଶମ ବାହିନୀର ଯୋଉ କର୍ମଚାରୀମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ସେମାନେ ତାକୁ ତଦାରଖ କରୁଛନ୍ତି ଏବଂ ତାକୁ ପୁରାପୁରି ତାପରେ ନଜର ରଖୁଛନ୍ତି। କିନ୍ତୁ ଯଦି କହିବା ଅନ୍ୟ ପକ୍ଷରେ ଅନ୍ୟ କୌଣସି ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ବିପିସିଏଲ ଅଧିକାରୀ, ଆମେ ଏ ଜାଗାରେ ତାଙ୍କୁ ଦେଖିବାକୁ ପାଉନାହୁଁ। ଅନ୍ୟ ପକ୍ଷରେ ଯଦି କହିବା, ଯୋଉ ମୃତ ଶ୍ରମିକ, ତାଙ୍କର ଯୋଉ ମୃତଦେହକୁ ଉଦ୍ଧାର କରାଯାଇଥିଲା ବହୁତ କଷ୍ଟରେ ଏବଂ ତାଙ୍କୁ ଉଦ୍ଧାର ପରେ ନିଆଯାଇଥିଲା କୁଜଙ୍ଗ ହସ୍ପିଟାଲକୁ, ସେଠି ତାଙ୍କୁ ମୃତ ଘୋଷଣା କରାଯାଇଛି। କିନ୍ତୁ ସେଠି ଗୋଟିଏ ଦୃଶ୍ୟ ଆମେ ଦେଖିବାକୁ ପାଇଥିଲୁ ଏବଂ ଅଭିଯୋଗ ଶୁଣିଥିଲୁ ଯେ ସିଧାସଳଖ ତାଙ୍କ ସମ୍ପର୍କୀୟ ଅଭିଯୋଗ କରୁଥିଲେ ଯେ ବିନା ସୁରକ୍ଷା ସରଞ୍ଜାମରେ, ବିନା ପୋଷାକରେ, ବିନା ମାସ୍କରେ ଶ୍ରମିକକୁ କିପରି ଭାବରେ ସ୍ୱାମ୍ପ ଭିତରକୁ ପଶିବା ପାଇଁ ଦିଆଗଲା, ତେଣୁ ଯୋଉଥିପାଇଁ ତାର ମୃତ୍ୟୁ ଘଟିଲା। ଏବଂ ତାର ସାଥୀ ଶ୍ରମିକ ଏବଂ ଅଗ୍ନିଶମ ବାହିନୀର ଯୋଉ ଅଧିକାରୀମାନେ ଅଛନ୍ତି, କର୍ମଚାରୀ, ତାଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲୁ। ତାଙ୍କର କହିବା କଥା ଥିଲା, ବର୍ତ୍ତମାନ ସେ ଯୋଉ ଯନ୍ତ୍ରପାତି ସହିତ ସେମାନେ ମାପୁଥିଲେ, ସେ ଜାଗାରେ ସ୍ୱାମ୍ପ ଭିତରେ ଅକ୍ସିଜେନ ଲେଭେଲ ପୁରା ଜିରୋ ଅଛି, ଅର୍ଥାତ୍ ଅକ୍ସିଜେନ ନାହିଁ, ଯୋଉଠି ଅକ୍ସିଜେନ ନାହିଁ।
ପରିବାର ଲୋକେ ତ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ବିପିସିଏଲ ବିପିସିଏଲ ହିଁ ଏଥିପାଇଁ ଦାୟୀ, ଯେହେତୁ ଏଥିପାଇଁ କୌଣସି ପ୍ରକାର ସରଞ୍ଜାମ ସାମଗ୍ରୀ ସେ ପିନ୍ଧି ନଥିଲେ ବା ସେ ଯେଉଁ ସେଫ୍ଟି ସୁଜ୍ ବା ସେଫ୍ଟି ଡ୍ରେସ୍ ତାକୁ ବି ପିନ୍ଧି ନଥିଲେ, ଯେଉଁଥିପାଇଁ ଅଘଟଣ ଘଟିଲା ଏବଂ ତାଙ୍କ ଜୀବନ ଚାଲିଗଲା। ଅନ୍ୟପଟରେ ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ଦୀର୍ଘ ସମୟ ଧରି ଗ୍ୟାସ୍ ଲିକ୍ ହେଉଛି, ଅଗ୍ନିଶମ ବାହିନୀ ଉପସ୍ଥିତ ଅଛନ୍ତି, ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣ କହୁଛନ୍ତି କି ଏପର୍ଯ୍ୟନ୍ତ ବିପିସିଏଲର କୌଣସି କର୍ମଚାରୀ ପହଞ୍ଚି ନାହାନ୍ତି। ଏ ବଡ଼ ଚିନ୍ତାର ବିଷୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।